ନମସ୍କାର, ବିଇ ନ୍ୟୁଜ୍ରେ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଖବର। ଭଲ ଚାକିରିର ସୁଯୋଗ ଛାଡ଼ି ଏବେ ରାଜେଶ ହେଲେ ଜଙ୍ଗଲ ବୟ। ଜଙ୍ଗଲ ବୟ ବା ଓଡ଼ିଶାର ବିଏଲ୍ ଗ୍ରିଲ୍ସ। କାଲିମେଳା ବ୍ଲକ ଅନ୍ତର୍ଗତ MV 79 ଗ୍ରାମ ପ୍ରତିଭାବାନ ଛାତ୍ର ରାଜେଶ। ତେବେ ନିଶା କିନ୍ତୁ ଭିନ୍ନ। ଗେଟ୍ କ୍ୱାଲିଫାଇ କରି ନିଟ୍ ଭୋପାଳ ଏମ୍ଟେକ୍ କରିଛନ୍ତି। ଭଲ ଚାକିରିର ସୁଯୋଗ ମିଳିଥିଲେ ମଧ୍ୟ ଚାକିରି ନକରି ଚିନ୍ତା କଲେ ଅନ୍ୟ ପାଇଁ କିଛି କରିବାକୁ। ଆଉ ବନିଯାଇଛନ୍ତି ସର୍ଭାଇଭର। ଡିସ୍କଭରି ଚ୍ୟାନେଲର ଲୋକପ୍ରିୟ ବିଇଓ ଗ୍ରିଲ୍ସଙ୍କ କାମରେ ଅନୁପ୍ରାଣିତ ହୋଇ ବନ ଜଙ୍ଗଲ ପାହାଡ଼ର ପ୍ରତିକୂଳ ପରିସ୍ଥିତିର ମୁକାବିଲା କରି ବଞ୍ଚି ରହିବାର କୌଶଳ ଶିଖାଉଛନ୍ତି। ମାଲକାନଗିରି ଜିଲ୍ଲା MV 79 ଗ୍ରାମର ରାଜେଶ ମଣ୍ଡଲ ନିଜ ସିରିଜ୍ ସବୁ ୟୁଟ୍ୟୁବରେ ଅପଲୋଡ଼ କରୁଛନ୍ତି। ନିଜ ଜିଦ୍ରେ ଗୋଟିଏ ମାତ୍ର ପୁଅ ୱାଇଲ୍ଡ ଲାଇଫ୍କୁ ନିଶା ଭାବରେ ଗ୍ରହଣ କରିଥିବାରୁ ଅନେକ ବାରଣ ସତ୍ତ୍ୱେ ମଧ୍ୟ ନ ଶୁଣିଥିବାରୁ ଶେଷରେ ସମର୍ଥନ କରି ଭବିଷ୍ୟତ କାମନା କରିଛନ୍ତି ବାପା ମା। ଭୋପାଳ ନିଟ୍ରେ ଏମ୍ଟେକ୍ କରିଛନ୍ତି ରାଜେଶ। ବଡ଼ ବଡ଼ କମ୍ପାନୀକୁ ସୁଯୋଗ ମିଳିଥିଲା। ବାପା ମା ମଧ୍ୟ ବାଧ୍ୟ କରିଥିଲେ ଚାକିରି କରିବା ପାଇଁ। ପରେ ପରେ 2000 ଫୁଟ ପାହାଡ଼ ଉପରେ ଚଢ଼ି 3 ଦିନ କଟେଇ ଆସିଥିଲେ ରାଜେଶ। ପରେ ବାପା ମା ମଧ୍ୟ ତାଙ୍କ ସାହସକୁ ଆପଣେଇ ନେଇଛନ୍ତି। ବିଆରଙ୍କ ପରି ଏକ ଦକ୍ଷ ବ୍ୟକ୍ତି ହେବାର ଲକ୍ଷ୍ୟ ରଖିଛନ୍ତି ରାଜେଶ। ତେବେ କିଛି ବନ୍ୟ ପ୍ରାଣୀ କିମ୍ବା ସାପ ଗାଁ ଘର ମଧ୍ୟରେ ପଶି ଆସିଲେ ଗାଁ ଲୋକେ ରାଜେଶକୁ ଡାକିଥାନ୍ତି। ତେବେ ରାଜେଶ ଆସି ସେହି ସରୀସୃପ ହେଉ କି ପକ୍ଷୀ ହେଉ, ସେ ଅତି ଯତ୍ନର ସହିତ ଧରି ଜଙ୍ଗଲରେ ଛାଡ଼ି ଦେଇ ଆସେ। ତେବେ ରାଜେଶର ଏହିପରି ପଶୁ ପକ୍ଷୀଙ୍କ ପ୍ରତି ଥିବା ପ୍ରେମ ଭାବକୁ ସମସ୍ତେ ପ୍ରଶଂସା କରିଛନ୍ତି। ଯଦି ଆପଣଙ୍କୁ ଆହୁରି ରାଜେଶର ଭିଡ଼ିଓ ଦେଖିବାକୁ ଇଚ୍ଛା, ତାହେଲେ ଟ୍ରାଇବ୍ ଦ ୱାର୍ଲଡ ନିହାତି ଦେଖିବେ ଏବଂ ଲାଇକ୍ ଓ ସେୟାର କରି କମେଣ୍ଟ କରନ୍ତୁ।
ରାସ୍ତାରେ ଆସିବାର ତ ଗୋଟିଏ ରିଜନ୍, ଛୋଟବେଳୁ ମୋର ଗୋଟେ ୱାଇଲ୍ଡ ଲାଇଫ୍ ପ୍ରତି ଅଲଗା ପ୍ରକାର ଭଲ ପାଇବା, ଅଲଗା ପ୍ରକାର ପ୍ୟାସନ୍ ଅଛି। ତ ମୁଁ ଏଇ ପ୍ୟାସନ୍ଟାକୁ ସବୁବେଳେ ଚେସ୍ କରିବାକୁ ଚାହୁଁଥିଲି। ତ ଯେତେବେଳେ ମୋର ପାଠପଢ଼ା କମ୍ପ୍ଲିଟ୍ ହେଲା, ମୋ ଗେଟ୍ ଏକ୍ଜାମ୍ ଦେଇକି ଏମ୍ଟେକ୍ ଯେତେବେଳେ କମ୍ପ୍ଲିଟ୍ ହେଲା, ତ ଏଇ ଟାଇମ୍ରେ ମାନେ ମୋତେ ଗୋଟେ ଭଲ ଅପରଚ୍ୟୁନିଟି ଦେଖାଗଲା, ହଁ, ଏଇ ଟାଇମ୍ରେ ମୁଁ ମୋ ପ୍ୟାସନ୍ଟାକୁ ଫଲୋ କରିପାରିବି। କଜ୍ ତା ପୂର୍ବରେ ଯେତେବେଳେ ମୁଁ ଗେଟ୍ ଏକ୍ଜାମ୍ ଦେବା ପୂର୍ବରୁ ସେଇ ଟାଇମ୍ରେ ମୁଁ ବି ସେଇ ଟାଇମ୍ରେ ଚାହୁଁଥିଲି ଫଲୋ କରିବାକୁ, ବଟ୍ ଘର ଲୋକ ଏତେ ଆଲାଉ କଲେନି। କାରଣ କହୁଥିଲେ ତ ଏତେ ଭଲ ପାଠ ପଢ଼ୁଛୁ, କିଛି ଭଲ ଜବ୍ କରେ, କ୍ୟାରିୟର ବଢ଼ିଆ ପିସଫୁଲ୍ କ୍ୟାରିୟର ଇଏ କରେ, ଚୁଜ୍ କରେ, କାହିଁକି ଏଥିରେ ଯିବୁ, କେତେ ରିସ୍କ ଅଛି, କ'ଣ ଅଛି। ତ ସେଇ ଟାଇମ୍ରୁ ମୋତେ 3 ବର୍ଷ ପାଖାପାଖି ଲାଗିଗଲା ମୋ ପ୍ୟାରେଣ୍ଟସ୍କୁ ଏଇଟା ବୁଝିବାକୁ ଯେ ନା, ମୁଁ ୱାଇଲ୍ଡ ଲାଇଫ୍ରେ କାହିଁକି ଯିବାକୁ ଚାହେଁ, ୱାଇଲ୍ଡ ଲାଇଫ୍ରେ କ'ଣ ସ୍କୋପ୍ ଅଛି। ମୁଁ ତାଙ୍କୁ ଏଇଟା ବି କହିଲି ଯେ ନା, ମୁଁ ଖାଲି ୱାଇଲ୍ଡ ଲାଇଫ୍ରେ ଏମିତି ନୁହେଁ ଯେ ମୁଁ ଜଷ୍ଟ ଖାଲି ୱାଇଲ୍ଡ ଲାଇଫ୍ ନିଜେ ଦେଖିବାକୁ, ବୁଲିବାକୁ ଏଇଥିପାଇଁ ଯାଉଛି। ମୋର ବି ଗୋଟେ ଏମ୍ ଅଛି, ମୁଁ ଲୋକମାନଙ୍କୁ ଏଜୁକେଟ୍ କରିବାକୁ ଚାହୁଁଛି। କେଉଁ ବିଷୟରେ? ଯେ ଭେରାଇଟିଜ୍ ଅଫ୍ ଯେଉଁ ୱାଇଲ୍ଡ ଆନିମଲ୍ ଅଛନ୍ତି, ସ୍ନେକ୍, ଦେନ୍ ଟାଇଗର। ସପୋଜ୍ ଆପଣ ଜଙ୍ଗଲରେ ଗଲେ, ଆପଣଙ୍କ ସାମ୍ନାରେ ଗୋଟେ ଟାଇଗର ପଳେଇ ଆସିଲା କି ଭାଲୁ ପଳେଇ ଆସିଲା, ତ ଆପଣ ସେଇ ସିଚୁଏସନ୍ କେମିତି କି ହ୍ୟାଣ୍ଡେଲ୍ କରିବେ? କି ସପୋଜ୍ ଆପଣଙ୍କ ଘରେ ଗୋଟେ ସାପ ପଶି ଆସିଲା, ସେ ସାପଟା ଭେନମସ୍ କି ଭେନମସ୍ ନୁହଁ, ତାକୁ କେମିତି ହ୍ୟାଣ୍ଡେଲ୍ କରିବା କଥା, ତା ବଡ଼ି ଲାଙ୍ଗୁଏଜ୍ ଦେଖିକି କେମିତି କ'ଣ ସେ ରିଆକ୍ଟ କରିବ ସେଇଟା ଜାଣିବା କଥା। ଏଇସବୁ ଜିନିଷ। ଦେନ୍ ସପୋଜ୍ ଆପଣ ଜଙ୍ଗଲରେ ପଳେଇଲେ, ହଜିଗଲେ ଜଙ୍ଗଲରେ ଯାଇକି, ତ ଏକ୍ଜାକ୍ଟଲି ଏଇ ଟାଇପ୍ର ଏଇ ବିୟର ଗ୍ରିଲ୍ସ ଏମିତି ଭିଡ଼ିଓ ବନାନ୍ତି, ତ ସର୍ଭାଇଭାଲ୍ ଭିଡ଼ିଓସ୍ ବନାନ୍ତି। ମୁଁ ତାଙ୍କ ଦ୍ୱାରା ବହୁତ ଇନ୍ସପାୟାର ହେଇଛି, କାଇଣ୍ଡ ଅଫ୍ ମୁଁ ତାଙ୍କୁ ନିଜର ମେଣ୍ଟର ବୋଲି ଭାବେ। ତ ତାଙ୍କ ଭଳିଆ ସର୍ଭାଇଭାଲ୍ ଭିଡ଼ିଓସ୍ ବି ମୁଁ ବନାଏ, ସର୍ଭାଇଭାଲ୍ ଟିପ୍ସ ଦିଏ, କେମିତି ସର୍ଭାଇଭ୍ କରିକି ଆସିହେବ ସେଇ ଜଙ୍ଗଲରୁ। ତ ଏଇସବୁ ଜିନିଷ ମାନେ ଏଇସବୁ ଅଲ୍ ଟୋଟାଲ୍ ନେଇକି କାଇଣ୍ଡ ଅଫ୍ ମୁଁ ଯେତେବେଳେ ଇମାଜିନ୍ କରେ ନିଜକୁ ଗୋଟେ ଫ୍ୟୁଚର୍ରେ ହଁ, କେଉଁ ଗୋଟେ ବଡ଼ ଜଙ୍ଗଲରେ ଯାଇକି କିଛି ମାନେ ଏମିତି ରେୟାର ଆନିମାଲ୍ ଡିସ୍କଭର୍ କରିବା କି ଏଇ ଟାଇପ୍ର ମାନେ ମୋର ବହୁତ ଇଣ୍ଟରେଷ୍ଟ ଅଛି। ସୋ ମୁଁ ଏଇ ପ୍ୟାସନ୍ ଛଡ଼ା କାଇଣ୍ଡ ଅଫ୍ ମୁଁ ମୋର ଲାଇଫ୍ଟା ଲାଇକ୍ not ମାନେ ଫୁଲଫିଲ୍ ମୋତେ ଲାଗୁନି। ତ ସେଇଥିପାଇଁ ମୁଁ ଘର ଲୋକଙ୍କୁ ମନେଇକି 3 ବର୍ଷ ଲାଗିଲା। 3 ବର୍ଷ ପରେ ଏବେ ମୁଁ full time as a wildlife explorer YouTube ଥ୍ରୁରୁ ମୁଁ କ୍ୟାରିୟରଟାକୁ ଚୁଜ୍ କରେ।
କାଲିମେଳାରୁ ସାୟଦ ଆଜାରୁଦ୍ଦିନଙ୍କ ରିପୋର୍ଟ, ବିଇ ନ୍ୟୁଜ୍।